ଶ୍ରୀଶ୍ରୀ ବୁଢା ଅମନିତ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନ ବୋରିଗାଁ ଖେଳ ପଡ଼ିଆଠାରେ 4 ଦିନିଆ ଶ୍ରୀଶ୍ରୀ ବୁଢା ଅମନିତ ଭଲିବଲ ଟୁର୍ଣ୍ଣାମେଣ୍ଟ ରବିବାର ଉଦଯାପିତ ହୋଇଯାଇଛି। ଏଥିରେ ମୋଟ ଆଠଟି ଦଳ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ଟି ନଙ୍ଗଲଦୋରା ଦଳ ସହ ଝାଲିଆଗୁଡ଼ା ଦଳ ସହ ହୋଇଥିଲା। ଏଥିରେ 14-7 ପଏଣ୍ଟରେ ନାଙ୍ଗଲଦୋରା ଦଳ ବିଜୟୀ ହୋଇଥିବା ବେଳେ ଜାଲିଆଗୁଡ଼ା ଦଳ ପରାଜୟ ହୋଇଥିଲା। ଏଥିରେ ରେଫରୀ ଭାବେ ନବୀନ ସାହୁ ବେଶ ସୁନ୍ଦର ଭାବେ ଖେଳ ପରିଚାଳନା କରିଥିଲେ। ବିଜୟୀ ଦଳକୁ 7000 ଟଙ୍କା ସହ କପ୍ ମୁଖ୍ୟ ଅତିଥି ବିଧାୟକ ମନୋହର ରନ୍ଧାରୀ ଓ ସମ୍ମାନିତ ଅତିଥି ପରାଜିତ ଦଳକୁ ଜିଲ୍ଲା ପରିଷଦ ସଭ୍ୟ ଜୋନ୍ 1 ଧନସିଂ ଭତ୍ରା 5000 ଟଙ୍କା ସହ ଟ୍ରଫି ପୁରସ୍କାର ପ୍ରଦାନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ମୋତିରାମ ନାୟକ, ବିଧାୟକ ପ୍ରତିନିଧି ଏମ୍ବୁଲୁ ରାଓ, ବୋରିଗାଁ ପଞ୍ଚାୟତ ବିଜେଡି ସଭାପତି ଲଇଖନ ପନକା, ଲକ୍ଷ୍ମୀଧର ପନକା, ଜୟନ୍ତୀ ପନକା ଏବଂ କମିଟି ଈଶ୍ୱର ପନକା, ରଞ୍ଜିତ ପନକା, ଯୁଧିଷ୍ଠିର ପନକା, ସୁଭାଷ ପନକା ଓ ମହେଶ ପନକା ପ୍ରମୁଖ ଟୁର୍ଣ୍ଣାମେଣ୍ଟକୁ ଖୁବ୍ ସୁନ୍ଦର ଭାବେ ପରିଚାଳନା କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।